ଆସନ୍ତା ମାର୍ଚ୍ଚ ମାସ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କାଣ୍ଡେଲଠାରେ ହେବାକୁ ଯାଉଛି 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ। ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ମା ମାଉସୀ ଏବଂ ସମସ୍ତ ପ୍ରିୟଜନଙ୍କୁ ବିନମ୍ର ଅନୁରୋଧ କରାଯାଉଛି, ଆପଣମାନେ ସପରିବାର ଯୋଗଦାନ କରି ଏହି ମହାଯଜ୍ଞ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଭୁ କୃପା ଲାଭ କରନ୍ତୁ। ଏହି ମହାଯଜ୍ଞ କାର୍ଯ୍ୟକ୍ରମରେ ନିଃଶୁଳ୍କ ଭାବେ ମୁଣ୍ଡନ, ବିଦ୍ୟାରମ୍ଭ, ବ୍ରତୋପନୟନ, ଅନ୍ନପ୍ରାଶନ ଏଭଳି ଅନେକ କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ବିଭିନ୍ନ ବ୍ଲକ ତଥା ଗାୟତ୍ରୀ ପୀଠକୁ ନିମନ୍ତ୍ରଣ ବି କରାଯାଇଛି। କେବଳ ଯେ ସେତିକି ନୁହେଁ, ଦୀପଯଜ୍ଞ ମାଧ୍ୟମରେ ବିଭିନ୍ନ ଗାଁକୁ ଗାଁ ଯାଇ ସମସ୍ତେ ଏହି 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଉଛି। ଆସନ୍ତା ମାର୍ଚ୍ଚ ମାସ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କାଣ୍ଡେଲଠାରେ ହେବାକୁ ଯାଉଛି 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ। ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ମା ମାଉସୀ ଏବଂ ସମସ୍ତ ପ୍ରିୟଜନଙ୍କୁ ବିନମ୍ର ଅନୁରୋଧ କରାଯାଉଛି, ଆପଣମାନେ ସପରିବାର ଯୋଗଦାନ କରି ଏହି ମହାଯଜ୍ଞ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବିଭୁ କୃପା ଲାଭ କରନ୍ତୁ। ଏହି ମହାଯଜ୍ଞ କାର୍ଯ୍ୟକ୍ରମରେ ନିଃଶୁଳ୍କ ଭାବେ ମୁଣ୍ଡନ, ବିଦ୍ୟାରମ୍ଭ, ବ୍ରତୋପନୟନ, ଅନ୍ନପ୍ରାଶନ ଏଭଳି ଅନେକ କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ବିଭିନ୍ନ ବ୍ଲକ ତଥା ଗାୟତ୍ରୀ ପୀଠକୁ ନିମନ୍ତ୍ରଣ ବି କରାଯାଇଛି। କେବଳ ଯେ ସେତିକି ନୁହେଁ, ଦୀପଯଜ୍ଞ ମାଧ୍ୟମରେ ବିଭିନ୍ନ ଗାଁକୁ ଗାଁ ଯାଇ ସମସ୍ତେ ଏହି 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଉଛି।